ତ 7 ବର୍ଷ ହେଲାଣି ଚାଲିଛି। ପିଲାମାନେ ଭୁବନେଶ୍ୱର, ଖାଲି ଆମ ସ୍କୁଲ ପିଲା ନୁହଁ, ଯେଉଁମାନେ ସବୁ ଏଠି ଭଲ ପାଆନ୍ତି ବାସ୍କେଟବଲ୍କୁ, ଖେଳିବାକୁ ଆସନ୍ତି। ବିଗ୍ ନମ୍ବରରେ 170 ପିଲା ଏଥର ଆସିଛନ୍ତି। ଆଉ ଆଠଟା ଟିମ୍, ଝିଅଙ୍କର ଚାରିଟା, ପୁଅଙ୍କ ଚାରିଟା ଟିମ୍ ହେଇଛି। ଆଉ ଆଜି ଆରମ୍ଭ ହେବ, 10 ତାରିଖ ଦିନ ଫାଇନାଲ୍ସ। ଆଉ ପିଲାମାନେ ସବୁ ଯେମିତି ଲିଗ୍ ଭଳିଆ ହିଁ ଖେଳ ହେବ। ଆଉ ସବୁ ବର୍ଷ ଏଇଟା ହେଉଛି। ଆଉ ଛୁଆମାନେ ଏନକରେଜ୍, ଗୋଟେ ଟୁର୍ଣ୍ଣାମେଣ୍ଟ ହେବା, ଖେଳୁଛନ୍ତି ଯେତେବେଳକୁ ଗୋଟେ ଟୁର୍ଣ୍ଣାମେଣ୍ଟ ହେଲେ ସେମାନେ ଆଉ ଟିକେ ଏକ୍ସାଇଟେଡ଼, ଆଉ ଟିକେ ପ୍ରାକ୍ଟିସ୍, ଆଉ ଟିକେ ମାନେ ଭଲ ଲାଗେ ତାଙ୍କୁ। ତାପରେ ଡିଫରେଣ୍ଟ ଟିମ୍, ମାନେ ସ୍କୁଲର ଖାଲି ଟିମ୍ ନୁହଁ, ଅନ୍ୟ ଅନ୍ୟ ସବୁ ଭୁବନେଶ୍ୱରର, ରାଉରକେଲାର ପିଲାମାନେ ଆସୁଛନ୍ତି ଆଉ ଏଠି ଖେଳୁଛନ୍ତି।
ଷ୍ଟେଟ୍ ଲେବୁଲ୍ କି ନ୍ୟାସନାଲ୍ ଲେବୁଲ୍ ମାନେ ସ୍କୁଲ
ହଁ, ଆମ ଏଇ କ୍ୟାମ୍ପସରୁ, ଏଇ ପିଲାମାନଙ୍କ ଭିତରୁ ହିଁ ଷ୍ଟେଟ୍ ଲେଭେଲ୍ ସବୁ ବର୍ଷ ଆମର ପିଲା ଯାଉଛନ୍ତି ଆଉ ନ୍ୟାସନାଲ୍ ଲେଭେଲ୍
ମ୍ୟାଡ଼ାମ୍, କେତେଟା କ୍ୟାଟାଗୋରୀରେ ଖେଳାଯାଉଛି? ତା ସହିତ କ୍ୟାସ୍ ପ୍ରାଇଜ୍ କିଛି ଅଛି କି ୱିନିଂ ପ୍ରାଇଜ୍?
ନାଇଁ, ଆମର କପ୍ସ ଅଛି, ଖାଲି ସେଇଆ ଅଛି, କ୍ୟାସ୍ ହେରିକା ନାହିଁ। It's more of fun game and